କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ସୁଦୁଖଣ୍ଡ ପଞ୍ଚାୟତରେ ଗୋଚର ଜମିରେ ଘର, ମନରେଗା ଯୋଜନାରେ ପୋଖରୀ ଖନନକୁ ନେଇ ଅଭିଯୋଗ ପରେ ବି ତହସିଲ ପ୍ରଶାସନର କୋହଳ ମନୋଭାବ ଯୋଗୁଁ ତେଜୁଛି ଜନ ଅସନ୍ତୋଷ। ଘଟଣାରୁ ପ୍ରକାଶ, ଖାତା ନମ୍ବର 181, ପ୍ଲଟ ନମ୍ବର 1145 ଗୋଚର କିସମ ଜମି ଅଟେ। ଗୋଚର କିସମ ଜମିକୁ ଜବରଦଖଲ କରି ସେଥିରେ ସ୍ଥାୟୀ ଘର ନିର୍ମାଣ କରାଯାଇଛି। ଅନୁରୂପ ଭାବେ ଖାତା ନମ୍ବର 1303, ପ୍ଲଟ ନମ୍ବର 905 ଗୋଚର କିସମ ଜମିରେ ମନରେଗାରେ ପୋଖରୀ ଖନନ ହୋଇଛି। ବାରମ୍ବାର ଅଭିଯୋଗ କଲେ ବି ତହସିଲ ପ୍ରଶାସନ ଜବରଦଖଲକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ଗୋଚର ଜମିକୁ ଜବରଦଖଲରୁ ମୁକ୍ତ କରିବା ପାଇଁ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ସୁଦୁଖଣ୍ଡ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନିରଞ୍ଜନ ସ୍ୱାଇଁ, ପିତା ଦୀନବନ୍ଧୁ ସ୍ୱାଇଁ, ଗ୍ରାମ ପାଟଣିଆ, ଜିପି ସୁଦୁଖଣ୍ଡ। ଭିତରୁ ଆଜ୍ଞା ଆମକୁ ତଥ୍ୟ ରଖିବା ପାଇଁ 5 ତାରିଖରେ ହାଜିର ହେଇକି ତଥ୍ୟ ରଖିବାକୁ ତହସିଲଦାର ନୋଟିସ୍ କରିଥିଲେ 11ଟା ସମୟରେ। 11ଟା ସମୟ ପୂର୍ବ ଲଢ଼ୁଛୁ। 905 ପ୍ଲଟ୍ ନମ୍ବର ସୁଦୁଖଣ୍ଡର ଗୋଚର କିସମରେ ପୋଖରୀ ଖୋଳାଯାଇଛି। ତେଣୁ ସେଇ ବାବଦରେ ତଥ୍ୟ ମାଗିବାକୁ ଆସିଛୁ। ତହସିଲଦାର କହିଲେ ଆମ ପାଖରେ କିଛି ତଥ୍ୟ ନାହିଁ। ଆଜ୍ଞା, ଇଏ ସରକାରୀ ଦଳ ଚାପରେ କାମ କରୁଚିନି, ତେଣୁ ଆମକୁ ତଥ୍ୟ ଦେଉନାହାନ୍ତି। ଯଦି ତଥ୍ୟ ମାନେ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅଦାଲତର ଆଶ୍ରୟ ନେବୁ।
ମୋ ନାଁ ହେଲା ଆର୍ତ୍ତତ୍ରାଣ ମଳିକ, ପିତା ଆକୁଳି ମଳିକ, ଗ୍ରାମ ସୁଦୁଖଣ୍ଡ, ଜିପି ସୁଦୁଖଣ୍ଡ, ତହସିଲ କିଶୋରନଗର, ଜିଲ୍ଲା ସୁଦୁଖଣ୍ଡ। ଗ୍ରାମଟି କିଶୋରନଗର ତହସିଲ ଅଧୀନରେ ଆସୁଅଛି। ସୁଦୁଖଣ୍ଡ ଗ୍ରାମର 1303 ନମ୍ବର ଖାତା ନମ୍ବର, 905 ହେଉଛି ପ୍ଲଟ୍ ନମ୍ବର, ଏକର 041 ହେଉଛି ଗୋଚର କିସମ। ସେଥିରେ ସରକାରଙ୍କ ତରଫରୁ ପୋଖରୀ ଖୋଳାଯାଇଅଛି। ଗୋଚର ଜମି ଉପରେ ପୋଖରୀ ଖୋଳାଯାଇଅଛି। ଏ ବାବଦରେ ଆମେ କିଶୋରନଗର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ଆମକୁ ମିଳୁନାହିଁ। ଯଦି ଗୋଚର ଜମି ଉପରେ ପୋଖରୀ ଖୋଳାଗଲା, କିପରି ଖୋଳାଗଲା ଏବଂ କାହିଁକି ଖୋଳାଗଲା, ଏ ବିଷୟରେ ଯଦି ଆମକୁ ତଥ୍ୟ ନ ଦେବେ, ତାହେଲେ ଆମେ ଆଗାମୀ ଦିନରେ ଯାଇକରି ଉପଜିଲ୍ଲାପାଳ ସଦର କଟକ, କିଶୋରନଗର ତହସିଲ କିଶୋରନଗର, ଏଠି ବଡ଼ ଧରଣର ଆନ୍ଦୋଳନ ଆମେ କରିବୁ।